ନାରାୟଣ ଦେବ ହେ। ଶୁକ୍ଳବର୍ଣ୍ଣମ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତ। ସର୍ବାଦୌ ମୋ ଇଷ୍ଟ ଦେବତା ୟା ସ୍ଥାନରେ ବିରାଜିତ ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ନିବେଦନ କରୁଛି, ପ୍ରଣାମ ନିବେଦନ କରୁଛି। ଉପସ୍ଥିତ ସମବେତ ଏ ଗ୍ରାମର ଗ୍ରାମବାସୀ, ଅଡ଼ୋଶୀ ପଡ଼ୋଶୀ ଗାଁରୁ ଆସିଥିବା ସବୁ ପାଲାପ୍ରେମୀ ଆଗନ୍ତୁକ, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, କବି, ଶୁଭଚିନ୍ତକ, ପାଲାକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ମୁଁ ନରନାରାୟଣ ରୂପରେ ପ୍ରଣାମ କରୁଛି। ହଠାତ୍ ଗୋଟେ ଆୟୋଜନ, କମ ଦିନ ଭିତରେ ଏ ଆୟୋଜନ। ପାଲା ବର୍ତ୍ତମାନ ସମୟ ନୁହଁ, ତୁରଙ୍ଗରେ ପାଲା ହବାର ସମୟ ନୁହଁ। ପାଲା ଅକ୍ଷୟ ତୃତୀୟାକୁ ହବ ଏପ୍ରିଲ 30 ତାରିଖରେ। ମଞ୍ଚ ବନ୍ଧା ହେଇଛି, ଟେଣ୍ଟ ହେଇଛି, ଯେମିତି ବିଧିବଦ୍ଧ ଭାବରେ ସବୁ କାର୍ଯ୍ୟ ହବା କଥା ହଉଛି। ହଠାତ୍ ଗୋଟେ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ଆଡୁ ଫୋନ, କଣ ତୁରଙ୍ଗରେ ହଉଛି କେହି ଜାଣିନାହାନ୍ତି। ବିଭିନ୍ନ ଓଡ଼ିଶା ସାରା ସବୁଆଡୁ ଫୋନ, ଅଦିନରେ କଣ ଗୋଟେ ହଉଛି। କିଛି ହଉନାହିଁ, କେବଳ ଗୋଟେ ବିଧି ବ୍ୟବସ୍ଥା, ଯାହା ମୋ ପୂର୍ବରୁ କହୁଥିଲେ, ଯାହା ଉଦ୍ଦେଶ୍ୟରେ କହୁଥିଲେ ମୋ ଭାଇମାନେ, ପାଲାର ବିଧି ବ୍ୟବସ୍ଥା ଧୀରେ ଧୀରେ ସଂକୀର୍ଣ୍ଣ ହେବାକୁ ବସିଲାଣି। ନିଜ ନିଜ ଭିତରେ ଆତ୍ମ ବଢିବାର ପ୍ରଚାର କରେଇ ଭାଗବତର ସେଇ କଥାକୁ ଭୁଲି ଆତ୍ମପ୍ରଶଂସା ଆତ୍ମମୁଖେ ଯେ ପ୍ରାଣୀ କରୁଥାନ୍ତି ସୁଖେ, କୌଣସି ଜନ୍ମେ ମୁକ୍ତି ନାହିଁ ମହାନରକେ ପଡ଼େ ଯାଇ। ନିଜ ପ୍ରଶଂସାରେ ବିଭୋର ହୋଇ ନିଜକୁ ନିଜେ ଢୋଲ ପିଟି, ବ୍ୟାନର ଯୁଗ, ୟୁଟ୍ୟୁବର ଯୁଗ ହେଇଛି, ସେଇଥିରେ ନିଜକୁ ନିଜେ ଦେଖେଇ ହେଇ ଏଇ ଯୋଉ ପାଲା ତା ନିଜ ବ୍ୟବଧାନରୁ ଦୂରେଇଛି, ନିଜ ଓରିଜିନ, ନିଜ ମୂଳ ସୂତ୍ରରୁ ଦୂରେଇ ଯାଇଛି। କେବଳ ଆମର ଉଦ୍ଦେଶ୍ୟ, ଆମେ ତୁରଙ୍ଗ ପାଲା ମଞ୍ଚରେ ଆଜି ଏକାଠି ହେଇଛୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନେ। ଏ ତୁରଙ୍ଗ ପାଲା ମଞ୍ଚ, ଯାହା ଅର୍ଜୁନ ଭାଇ କହିଲେ, ତୁରଙ୍ଗ ଅଶ୍ୱ, ଅଶ୍ୱ ବିନା ସୂର୍ଯ୍ୟଙ୍କର ରଥ ଗଡ଼ିବା ଅସମ୍ଭବ, ଅଶ୍ୱ ବିନା ଜଗନ୍ନାଥଙ୍କ ରଥ ଗଡ଼ିବା ଅସମ୍ଭବ। ମୁଁ କିନ୍ତୁ ଏଇଆ କହିବି, ତୁରଙ୍ଗରେ କାହିଁକି ଏ ମୂଳଦୁଆ ପଡ଼ିଲା, କାହିଁକି ଆରମ୍ଭ ହେଲା, ଆମ ସମସ୍ତଙ୍କର ଉପସ୍ଥିତି କାହିଁକି ହେଲା ନା, ତୁରଙ୍ଗ ଯେମିତି ଅଶ୍ୱ, ଅଶ୍ୱର କାମ ହେଲା ଧାବମାନ, ଦୌଡ଼ିବ। ଆଜିଠାରୁ ଏ ଦୌଡ଼ିବା ଆରମ୍ଭ ହେଲା, ଇଏ ଗତି ଆଗକୁ ଆଗକୁ ଚାଲିବ, ଏଆଡ ଆଉ ବିରାମ ନାହିଁ, ଇଏ ଆଉ ପଛକୁ ଫେରିବନି। ଆମେ ଆପଣମାନେ ଦେଖୁଥିବେ ଫଟୋଚିତ୍ରରେ 21 ଜଣ ଗାୟକଙ୍କର ଫଟୋଚିତ୍ର ଅଛି। କିଏ କେତେ କଣ ନାନାଦି ପ୍ରଚାର ହଉଛି, କିଏ 12, କିଏ 16। ଆରେ 16 ତ ହେଇଗଲେ 16 ପୂଜା ସରିଗଲା, ଆଉ ପାଲା ସାଡ଼କୁ ହଏନି। 16ଟା ସ୍ୱର୍ଗାରୋହଣ, ଆଉ ତାପରେ ପାଲା ହବନି। ଇଏ 21ରୁ ଆରମ୍ଭ ହେଲା, 21ରୁ ପାଲା ପୂଜା ଆରମ୍ଭ ହୁଏ। 21ରୁ ଆରମ୍ଭ ହେଲା, ପୁଣି ଜଣେ କର୍ମନିଷ୍ଠ ବ୍ରାହ୍ମଣଙ୍କ ହାତରେ, ଯିଏ ମାନେ ବେଦ ଶାସ୍ତ୍ର ପୂଜା, ଦୁର୍ଗା ପୂଜା ଠାରୁ ଜଣେ ଯାଜ୍ଞିକ ବ୍ରାହ୍ମଣଙ୍କ ହାତରେ ମାଇକି ଦେଇକିରି ଆରମ୍ଭ କରିଛୁ ଆମେ ଏକୋଇଶିଆ ପୂଜାର କାର୍ଯ୍ୟକ୍ରମ। ଏ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ନାଁ ଦେଇଛୁ ଉତ୍କଳୀୟ ପ୍ରାଚୀନ ପାଲା ସୁରକ୍ଷା ଅଭିଯାନ। ପାଲା ତା ପ୍ରାଚୀନତାକୁ ହରେଇବନି, ପାଲା ତା ନିଜ ପ୍ରାଚୀନତାରୁ ନିଜ ଢଙ୍ଗରୁ ଦୂରେଇ ଯାଇକି ବିଭିନ୍ନ ବିଭ୍ରାନ୍ତିକର କଥା କହିବନି। ଆମର ମୂଳ ଉଦ୍ଦେଶ୍ୟ ଏଇଆ। ଧନ୍ୟବାଦ ଦେବି, କମ ଦିନରେ ତୁରଙ୍ଗ ପାଲା ମଞ୍ଚର କର୍ମକର୍ତ୍ତା ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗରେ ପାଲା ଆଗକୁ ଥିଲେ ମଧ୍ୟ ତା ପୂର୍ବରୁ ଗୋଟେ ଭବ୍ୟ ଆୟୋଜନ କରେଇ ଓଡ଼ିଶାର ପାଲା ଗାୟକମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ସ୍ୱାଗତ କରେଇ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ମୁଁ ପୁଣି ବାରମ୍ବାର ଆମମାନଙ୍କ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଅନୁରୋଧ କରିବି ଆମର ସାଥୀ ଯେଉଁମାନେ ଆଜି ଆମେ ଏକାଠି ଏଇ ହାତ ହାତକୁ ହାତ ଯୋଡ଼ିଛେ, ସମସ୍ତେ ଆମର ସଂକଳ୍ପ ପତ୍ରକୁ ସମସ୍ତେ ଠିଆ ହେଇକି ପାଠ କରିବା, ତାପରେ ଆମେ ଆମର କାର୍ଯ୍ୟକ୍ରମ ଆଗକୁ ନେବା।